ପାଣ୍ଡିଆନଙ୍କ ରୋଡ୍ ମ୍ୟାପ୍, କେନ୍ଦ୍ରାପଡ଼ା ଜିଲ୍ଲାକୁ ଶିଳ୍ପପତିଙ୍କ ପ୍ରାଥମିକତା। ଜିଲ୍ଲାରେ ଗଢ଼ି ଉଠିବ ନାନା ଶିଳ୍ପ। କେନ୍ଦ୍ରାପଡ଼ା ଦୂର କରିବ ସାରା ରାଜ୍ୟର ବେକାରୀ ସମସ୍ୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲକ୍ଷ୍ୟ ଏଥର ଫୋକସ୍ରେ କେନ୍ଦ୍ରାପଡ଼ା। ଦୀର୍ଘଦିନ ହେବ କେନ୍ଦ୍ରାପଡ଼ାର ଉନ୍ନତିକୁ ନେଇ ପ୍ରଶ୍ନ କରିଆସୁଥିଲେ କେନ୍ଦ୍ରାପଡ଼ାବାସୀ। ଏମିତିକି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରୁ ଦାଦନ ଖଟିବାକୁ ବିଭିନ୍ନ ରାଜ୍ୟକୁ ଯାଉଥିଲେ କେନ୍ଦ୍ରାପଡ଼ା ଲୋକେ। ଏବେ କିନ୍ତୁ ସେ ସବୁଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, କାରଣ ରାଜ୍ୟ ସରକାରଙ୍କ ସବୁ ଶକ୍ତି କେନ୍ଦ୍ରାପଡ଼ାରେ ଏବେ ଅଟକି ଯାଇଛି। କେନ୍ଦ୍ରାପଡ଼ା ଅଞ୍ଚଳ ପ୍ରତି ବିଜୁବାବୁଙ୍କ ମନରେ ଗଭୀର ପ୍ରେମ ଥିବାରୁ ତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରି ଭଲ ପାଆନ୍ତି ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରାୟ 15 ଥର ବିଳି ବିଳାଇଥିଲେ। କେନ୍ଦ୍ରାପଡ଼ାଟି ପାଣ୍ଡିଆନଙ୍କ ଶ୍ୱଶୁର ଘର ହୋଇଥିବାରୁ ରାଜ୍ୟ ସରକାରଙ୍କର ସବୁ ଅଧିକାରୀ ଏବେ ଶ୍ୱଶୁର ଘର ମୁହାଁ ହୋଇଛନ୍ତି। ଶ୍ୱଶୁର ଘର ସମ୍ପତ୍ତିର ସଠିକ୍ ତଥ୍ୟ ପ୍ରଦାନ ନ କଲେ ରାଜ୍ୟର 4.5 କୋଟି ଜନତାଙ୍କ ଜାତକ କୁଣ୍ଡଳୀରୁ ନାମ କାଟି ଦିଆଯିବ। କେନ୍ଦ୍ରାପଡ଼ା ଜିଲ୍ଲାକୁ ଏତେ ସଂଖ୍ୟକ ଶିଳ୍ପପତି ପ୍ରାଥମିକତା ଦେଇଛନ୍ତି ଯେ ସେଠାକାର ଶିଳ୍ପ ସଂସ୍ଥା ସାରା ରାଜ୍ୟର ବେକାର ସମସ୍ୟାକୁ ଦୂର କରିପାରିବ। ଦିନେ ସାରଥୀ ବାବାଙ୍କ ପାଇଁ କେନ୍ଦ୍ରାପଡ଼ା ସାରା ଭାରତର ଦୃଷ୍ଟି ଆକର୍ଷଣ କରିଥିଲା। ଆଜି ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ରୋଡ୍ ମ୍ୟାପ୍ ସାରା ଭାରତକୁ ଗର୍ବିତ କରିବ। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।